ଭାରତରେ ବ୍ୟାନ ହେଲା ପାକିସ୍ତାନର ପ୍ରଧାନମନ୍ତ୍ରୀ ସରିଫଙ୍କ ୟୁଟ୍ୟୁବ ଚ୍ୟାନେଲ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନ ବିରୋଧରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ଏବେ ଆଟାକ୍ ମୋଡ୍ରେ, ଆଉ ଧୀରେ ଧୀରେ ପାକିସ୍ତାନ ପାଇଁ ଭାରତର ରାସ୍ତା ବନ୍ଦ। ଆଉ ଏହି ସମୟରେ ଭାରତରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ୟୁଟ୍ୟୁବ ଚ୍ୟାନେଲକୁ ବ୍ଲକ୍ କରାଯାଇଛି। ଜାତୀୟ ସୁରକ୍ଷା କିମ୍ବା ସାର୍ବଜନୀନ ବ୍ୟବସ୍ଥା ସହିତ ଜଡ଼ିତ ସରକାରୀ ନିର୍ଦ୍ଦେଶ ଯୋଗୁଁ ଏହି ବିଷୟବସ୍ତୁ ବର୍ତ୍ତମାନ ଉପଲବ୍ଧ ନାହିଁ। କେବଳ ସେତିକି ନୁହଁ, ପାକିସ୍ତାନର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଆତାଉଲ୍ଲାହ ତାରାରଙ୍କ ଏକ୍ସ ଆକାଉଣ୍ଟ ମଧ୍ୟ ଭାରତରେ ବ୍ୟାନ୍ କରାଯାଇଛି। ଏହା ସହିତ ତାରାରଙ୍କ ପ୍ରୋଫାଇଲ୍ ଫଟୋ ଓ କଭର ଫଟୋ ମଧ୍ୟ ହଟାଇ ଦିଆଯାଇଛି। ପୂର୍ବରୁ ମଧ୍ୟ ଭାରତରେ ପାକିସ୍ତାନୀ ସେଲିବ୍ରିଟିଙ୍କ ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକୁ ବ୍ଲକ୍ କରାଯାଇଥିଲା। ପାକିସ୍ତାନୀ ଅଭିନେତା ମାହିରା ଖାନ, ହାନିଆ ଆମିର, ସନମ ସଇଦ ଓ ଅଲି ଜାଫରଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟଗୁଡ଼ିକୁ ବ୍ଲକ୍ କରାଯାଇଥିଲା। ବାବର ଆଜମ, ମହମ୍ମଦ ରିଜୱାନ ଏବଂ ୱାସିମ ଆକ୍ରମଙ୍କ ସମେତ ବର୍ତ୍ତମାନ ଏବଂ ପୂର୍ବତନ ପାକିସ୍ତାନୀ କ୍ରିକେଟରଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ମଧ୍ୟ ବ୍ଲକ୍ କରାଯାଇଛି। ତେବେ ଅନ୍ୟପଟେ ରାତି ଅଧରେ ଫାଇଟର ଜେଟ୍ ଉଡ଼ିବା ନେଇ ଏବେ ପାକିସ୍ତାନ ବି ଡରିଯାଇଛି। କାରଣ ଭାରତୀୟ ବାୟୁସେନା ଉତ୍ତରପ୍ରଦେଶର ଗଙ୍ଗା ଏକ୍ସପ୍ରେସ୍ ୱେରେ ନିର୍ମିତ 3.5 କିଲୋମିଟର ଲମ୍ବା ରନୱେରେ ଏକ ଐତିହାସିକ ପରୀକ୍ଷଣ କରିଛି। ତେବେ ଏହା ଭାରତର ପ୍ରଥମ ଏକ୍ସପ୍ରେସ୍ we ହବାଇ ପଟି, ଯାହା ଦିନ ଓ ରାତି ଉଭୟ ସମୟରେ ଯୁଦ୍ଧ ବିମାନ ଅବତରଣ ଓ ଉଡ଼ାଣ ପାଇଁ ସକ୍ଷମ। ଏହି ପରୀକ୍ଷଣ ଶାହଜାହାନପୁର ଜିଲ୍ଲା ଜଲାଲାବାଦ ଅଞ୍ଚଳରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ପରୀକ୍ଷଣକୁ କିନ୍ତୁ ପାକିସ୍ତାନ ଦେଖି ଡରିଯାଇଛି। ଏହି ଅବସରରେ ବାୟୁସେନାର ରାଫେଲ, ଜାଗୁଆର, ମିରାଜ 2000, ମିଗ୍ 29, SU-30 MI ଆଦି ଯୁଦ୍ଧ ବିମାନ ଏବଂ C-130J Super Hercules, AN-32 ଆଦି ଏହି ଉଡ଼ାଣ ସମୟରେ ସାମିଲ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।